ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ବଡ଼ ଖବର, ବର୍ତ୍ତମାନ ଯାହା ସୂଚନା ମିଳିଛି, ତେବେ ପୁଣି ଥରେ ଧରାପଡ଼ିଲା ଗୋ ଚାଲାଣ ଗାଡ଼ି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବେଲପାହାଡ଼ ସୁଖ ପଟ୍ଟନାୟକ ଛକଠାରେ ଧରାପଡ଼ିଛି ଗୋ ଚାଲାଣ ଗାଡ଼ି। ଆଉ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ମିଳିଥିବା ସୂଚନା ଅନୁସାରେ, ଗତ ରାତିରେ ଇଫ୍ ଥର୍ମାଲର ସାହାଜବାହାଲ ଅଞ୍ଚଳରୁ ପିକଅପ୍ ଯୋଗେ ଗୋରୁ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ବଜରଙ୍ଗ ଦଳ କର୍ମୀମାନେ ଖବର ପାଇ ସ୍ଥାନୀୟ ବେଲପାହାଡ଼ ସୁଖ ପଟ୍ଟନାୟକ ଛକଠାରେ ଗୋ ଚାଲାଣ ଗାଡ଼ି ସହ ଗୋରୁ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ କାବୁ କରିଥିଲେ। ତେବେ ଏଥିରେ ଦୁଇ ଜଣ ନାବାଳକଙ୍କ ସହ ଚାରି ଜଣଙ୍କୁ କାବୁ କରିଛନ୍ତି ବଜରଙ୍ଗ ଦଳ କର୍ମୀମାନେ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଥମୁନି ଗୋ ଚାଲାଣ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏହି ଗୋ ଚାଲାଣ ଉପରେ କାମ କରୁନାହିଁ ତ ଏକ ବଡ଼ ଗ୍ୟାଙ୍ଗ? ଏଭଳି ଭାବରେ ଅଞ୍ଚଳରେ ଥିବା ଗୋରୁ ଚାଲାଣ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଶହ ଶହ ସଂଖ୍ୟାରେ ଚାଲାଣ ହେଉଛନ୍ତି ଅନ୍ୟ ରାଜ୍ୟକୁ। ତେବେ ଅନେକ ହିନ୍ଦୁ ସଂଗଠନ ଏହାକୁ ତୀବ୍ର ବିରୋଧ କରିବା ସହ ଏହି ଗୋ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ପ୍ରଶାସନର ଅନୁରୋଧ କରୁଛନ୍ତି। ଝାରସୁଗୁଡ଼ାର ରଞ୍ଜିତ ପ୍ରଧାନ ବର୍ତ୍ତମାନ ସୂଚନା ଦେଇଛନ୍ତି। ଫାଷ୍ଟ ଭିଜୁଆଲ ଆପଣ ଗୁଗୁଲି ନ୍ୟୁଜ୍ରେ ଦେଖୁଛନ୍ତି, ଏହାର ଫାଷ୍ଟ ଭିଜୁଆଲ। ପୁଣି ଥରେ ଧରାପଡ଼ିଲା ଗୋ ଚାଲାଣ ଗାଡ଼ି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବେଲପାହାଡ଼ ସୁଖ ପଟ୍ଟନାୟକ ଛକଠାରେ ଧରାପଡ଼ିଛି ଗୋ ଚାଲାଣ ଗାଡ଼ି। ଆଉ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ମିଳିଥିବା ସୂଚନା ଅନୁସାରେ, ଗତ ରାତିରେ ଇଫ୍ ଥର୍ମାଲର ସାହାଜବାହାଲ ଅଞ୍ଚଳରୁ ପିକଅପ୍ ଯୋଗେ ଗୋରୁ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ସ୍ଥାନୀୟ ବେଲପାହାଡ଼ ସୁଖ ପଟ୍ଟନାୟକ ଛକଠାରେ ଗୋ ଚାଲାଣ ଗାଡ଼ି ସହ ଗୋରୁ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ କାବୁ କରିଥିଲେ। ତେବେ ଏଥିରେ ଦୁଇ ଜଣ ନାବାଳକଙ୍କ ସମେତ ଚାରି ଜଣଙ୍କୁ କାବୁ କରିଛନ୍ତି ବଜରଙ୍ଗ ଦଳ କର୍ମୀମାନେ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଥମିବାର ନାଁ ନେଉନି ଗୋରୁ ଚାଲାଣ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏହି ଗୋ ଚାଲାଣ ଉପରେ ଯେମିତି ଗୋଟେ ବଡ଼ ଗ୍ୟାଙ୍ଗ ଏଠି ସାମିଲ ଅଛି, ଏଭଳି ଭାବରେ ଅଞ୍ଚଳରେ ଥିବା ଗୋରୁ ଚାଲାଣ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଶହ ଶହ ସଂଖ୍ୟାରେ ଚାଲାଣ ହେଉଥିବା ଅନ୍ୟ ରାଜ୍ୟକୁ ଗୋରୁ, ତେବେ ଅନେକ ହିନ୍ଦୁ ସଂଗଠନ ଏହାକୁ ତୀବ୍ର ବିରୋଧ କରିବା ସହ ଏହି ଗୋ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନ, ଗୁଗଲି ନ୍ୟୁଜ୍।